ଯାଜପୁର ଜିଲ୍ଲାର ଦଶରଥପୁର ସ୍ଥିତ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରରେ 31ତମ ବାର୍ଷିକ ଓ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ, ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ପ୍ରମୁଖ ଯୋଗ ଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ଉତ୍ତମ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ।
ମୋ ନାଁ ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ମୁଁ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରର ସମ୍ପାଦକ ଅଟେ। 1991ରେ ଆରମ୍ଭ ହୋଇଥିଲା, ଏଇଟା 31ତମ ବାର୍ଷିକ ଉତ୍ସବ ଏବଂ ଆମର ଏଇ ଯେଉଁ ମହୋତ୍ସବରେ ବିଭିନ୍ନ ଆର୍ଟିଷ୍ଟ ଆସିକି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୁନି ଏଇ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଏହା ହିଁ ଆଜି ଏ ଉତ୍ସବଟି ସଫଳ ହୋଇପାରିଛି।
ପ୍ରବଚକମାନେ ଭାଷଣ ଦେଇ ବିଭିନ୍ନ ରକମ ଅଙ୍ଗଭଙ୍ଗୀ ପରିଚାଳନା କରିକି
ଅଞ୍ଚଳର ପ୍ରବୀଣ ଶିକ୍ଷାବିତ୍।
ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।